ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର କରିବି।
ସାଙ୍ଗମାନେ, କଲରାକୁ ଆପଣମାନେ ବିଭିନ୍ନ ପ୍ରକାର ରୋଷେଇ କରିକି ଖାଇଥାନ୍ତି। ଆଉ ମୁଁ ଏଇଠି କଲରାକୁ ଆଜି ନେଇକି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଆଉ ଦେଖିପାରୁଥିବେ କଲରାକୁ ଆଜି ଚିଙ୍ଗୁଡ଼ି ମାଛ ସହିତ ପକେଇକି ଗୋଟେ ବଢ଼ିଆ ବେସର ତରକାରୀ ବନେଇକି ଦେଖେଇବି। କଲରା ଚିଙ୍ଗୁଡ଼ି ବେସର ଆଉ ସୋରିଷ ମସଲା ଦେଇକି ଆଜି ବନେଇବି। ଆଉ ଏଇଠି କଲରା ନେଇଛି, ଆଉ ଏଇଠି ଦେଖାଉଛି ନେଇଛି, ଏଇଠି ନେଇଛି ଚିଙ୍ଗୁଡ଼ି। ଆଉ ଏମିତି ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ଦେଶୀ ଚିଙ୍ଗୁଡ଼ି। ଆଜି ଆକୁ ଛଡ଼େଇବା ଆଉ ଏଇ କଲରା ସହିତ ପକେଇକି ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ଆଉ ଆକୁ ଏବେ କାଟିବା ଆଉ ଚିଙ୍ଗୁଡ଼ିକି ଛଡ଼େଇବା। ଆଉ ତାପରେ ମୁଁ ଏଇଠି ନେଇଛି ତିନିଟା ଆଳୁ ନେଇଛି, ଦେଖିପାରୁଥିବେ। ଆଉ ଏଇ ଆଳୁକୁ ପକେଇବା ଏଥିରେ। ଆଉ କଲରା ଆଳୁର ଗୋଟେ ସୁନ୍ଦର ଚଚଡ଼ି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଏବେ ଆକୁ ସବୁ କଟାକଟି କରିବା। ଆଉ ଏଇଠି ତ ସାମଗ୍ରୀ ଦେଖିକି ଜାଣିପାରୁଥିବେ, ଏତିକି ହେଲା। ଆଉ ମସଲାରେ ମୁଁ ନେଇଛି ଦେଖନ୍ତୁ, ରସୁଣ ନେଇଛି ଆଉ ସୋରିଷ ନେଇଛି, ସୋରିଷ ଆଉ ଖଣ୍ଡେ ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି। ଆଉ ଏତିକିକି ଆମେ ବନେଇବା ମସଲା ଆଉ କଟା ପିଆଜ। ତାହେଲେ ଚାଲନ୍ତୁ ଏବେ କଟାକଟି କରିକି ୟାକୁ ରେଡ଼ି କରିବା। ପ୍ରଥମେ ଏବେ ଚାଲନ୍ତୁ ଆଳୁ କାଟିବା। ଆଉ ବିନା ଆଳୁକୁ ଚୋପା ଛଡ଼େଇ ଆମେ କାଟିବା। ଆଉ ବେଶୀ ସରୁ ହେବନି କି ବେଶୀ ମୋଟା ହେବନି, ମଧ୍ୟମ ସାଇଜରେ ଆଳୁ କାଟିବା ଏମିତି। ଏଇଠି ଦେଖିପାରୁଥିବେ। ଆଉ ଆଳୁ ଗୁଡ଼ାକୁ ମୁଁ ଏମିତି କାଟି ନେଲି। ଆକୁ ଏବେ ସବୁ ପାଣିରେ ପକାଇଦେବା। ଏଇଠି ଆଳୁ ବି କଟା ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ ଆଳୁ ମୋର କଟା ହେଇକି ରେଡ଼ି ହେଇଗଲା। ଆଉ ଏବେ କଲରାକୁ କାଟିବା। କଲରାକୁ ବି ସେମିତି ଦୁଇ ଫାଳ କରିକି ଲମ୍ବା କରି କାଟିବା। ଏମିତି ଲମ୍ବା ଲମ୍ବା କରିକି କଲରାକୁ ଏମିତି କାଟିଦେବା। ସବୁତକ କଲରା ଏବେ ଚାଲନ୍ତୁ କାଟି ନେବା। ସବୁ କଲରା ଏବେ କାଟି ନେବା। ଏଇଠି କଲରା ଆଉ ଚିଙ୍ଗୁଡ଼ି ଭଲ ଭାବେ କଟା ହେଇଗଲା। ଆଉ ଏବେ ଆକୁ ଆମେ ଧୋଇକି ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ିକି ଛଡ଼େଇବା। ଏବେ ଚିଙ୍ଗୁଡ଼ିକି ତାର ମୁଣ୍ଡ ଆଉ ଲାଞ୍ଜ ଛଡ଼େଇଦେବା। ଏମିତି ଚିଙ୍ଗୁଡ଼ି ଛଡ଼େଇଦେବା। ଏମିତି ସବୁ ଚିଙ୍ଗୁଡ଼ିକି ଚାଲନ୍ତୁ ଏବେ ଛଡ଼େଇ ନେବା। ଚାଲନ୍ତୁ ମସଲା ବାଟିବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ମସଲା। ଆକୁ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା ସୋରିଷ ମସଲାକୁ। ଏବେ ଚାଲନ୍ତୁ ଚିକଣିଆ କରିକି ବାଟି ଆଣିବା। ଏବେ ଦେଖନ୍ତୁ, ସୋରିଷ ମସଲା, ରସୁଣ, ଅଦା, ଶୁଖିଲା ଲଙ୍କାକୁ ଭଲ ଭାବେ ଚିକଣିଆ କରିକି ବାଟି ନେଇ ଆସିଛି। ଏଠି ଚିଙ୍ଗୁଡ଼ିକି ଛଡ଼େଇକି ବି ଭଲ ଭାବେ ଧୋଇ ନେଇ ଆସିଛି। ଏଇଠି କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଗରମ ହେଇଗଲାଣି। ଏଇଠି ଦେଇଦେବା ସୋରିଷ ତେଲ। ଆଉ ସୋରିଷ ତେଲ ଦେଇକି ଏବେ ଯେଉଁ ଚିଙ୍ଗୁଡ଼ିକି ରଖିଥିଲି, ସେ ଚିଙ୍ଗୁଡ଼ିକି ଏବେ କଡ଼େଇରେ ଦେଇଦେବା ଏବେ ଭାଜିବା ପାଇଁ। ଆଉ ସେଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଏଇଠି ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଏବେ ଚିଙ୍ଗୁଡ଼ିଟାକୁ ଚାଲନ୍ତୁ ଭଲ ଭାବେ ଭାଜି ନେବା। ଏଇଠି ତେଲରେ ଚିଙ୍ଗୁଡ଼ି ପୁରା ଭଲ ଭାବେ ଭାଜି ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଚିଙ୍ଗୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା। ସବୁ ଚିଙ୍ଗୁଡ଼ିକି ତେଲରୁ ବାହାର କରିନେବା।
ଏଇଠି ତେଲରୁ ସବୁ ଚିଙ୍ଗୁଡ଼ି ବାହାର କରିନେଇଛି। ଆଉ ଏଇଠି ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେବି। ଆଉ ଟିକେ ସୋରିଷ ତେଲ ଦେଇଦେଲି। ଆଉ ତେଲଟା ବି ତ ପୁରା ଗରମ ହେଇଯାଇଛି ମୋର। ଆଉ ଏଇଠି ଦେଇଦେବା ପଞ୍ଚ ଫୁଟଣ। ଏଇଠି ଫୁଟଣ ଫୁଟିଗଲାଣି। ଆଉ ଏଇଠି ମୁଁ ରଖିଛି କାଟିକି କଟା ପିଆଜ। ଏବେ ଏଇଠି କଟା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଟିକେ ପିଆଜ ମୋର ନାଲି ହେଇ ଆସିଲାଣି। ଆଉ ଏଇଠି ଯେଉଁ ବାଟିକି ରଖିଥିଲି ମସଲା, ସେଇ ମସଲାଟାକୁ ଦେଇଦେବା। ସୋରିଷ ମସଲାଟା ଦେଇଦେବା। ଏଇଠି ଦେଖିପାରୁଥିବେ, ମସଲାଟା ମୋର ସୋରିଷ ମସଲା ଯେହେତୁ ବେଶୀ ଦିଆ ଦେଇଛି, ମୁଁ ଆଉ ଏକୁ ବେଶୀ କଷେଇବି ନା। ଏବେ ତାହେଲେ ଚାଲନ୍ତୁ, ଏଇଠି ଦେଇଦେବା ଆମର ଚିଙ୍ଗୁଡ଼ି। ମୁଁ ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିକୁ ଏବେ ଆମେ ଦେଇଦେବା। ଚିଙ୍ଗୁଡ଼ିକି ଦେଇକି ମସଲା ସହିତ ଟିକେ ଭଲ ଭାବେ କଷି ନେବା। ଏଇଠି ଚିଙ୍ଗୁଡ଼ି ମୋର ହେଇଗଲାଣି। ଆଉ ଏବେ ଚାଲନ୍ତୁ, ଏଥର ପରିବାକୁ ଦେବା। ଯେଉଁ କାଟିକି ରଖିଥିଲେ କଲରା ଆଉ ଆଳୁ, ଏବେ ତାକୁ ଏଇଠି ଦେଇଦେବା। ଆଉ ଏଇଠି ଦେଇଦେବା ଲୁଣ। ଆଉ ଦେଇଦେବା ହଳଦୀ ଗୁଣ୍ଡ। ଦେଇକି ୟାକୁ ଏବେ ଚାଲନ୍ତୁ ଭଲ ଭାବେ ଗୋଳାଇ ନେବା। କଲରା ଆଉ ଆଳୁକୁ ଏବେ କିଛି ଟାଇମ୍ ପାଇଁ ଟିକେ କଷେଇବା, କାହିଁକିନା କଲରାର ପିତା ଅଂଶ ଟିକେ କମିଯିବ। କିଛି ଟାଇମ୍ ପାଇଁ ୟାକୁ ଆମେ ଢାଙ୍କି ଦେବା। ଏବେ କିଛି ଟାଇମ୍ ହେଇଗଲାଣି, ଚାଲନ୍ତୁ ଢାଙ୍କୁଣୀ କାଢ଼ିଦେବା। କାଢ଼ିକି ଦେଖିବା ଆମର କେତେ ବାଟ ଯାଇଛି। ଏବେ ଦେଖିପାରୁଥିବେ, ମସଲା ଭଲ ଭାବେ ଆଳୁ ଆଉ କଲରା ସହିତ ମିଶିଗଲାଣି। ଆଉ ଏଇଠି ଆମେ ଦେଇଦେବା ପାଣି। କଲରା ଆଉ ଆଳୁ ସିଝିବା ପାଇଁ ଆମେ ଏଇଠି ଦେଇଦେବା ପାଣି। ଏବେ ଆକୁ ପୁଣି ଢାଙ୍କିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ, ମୋର କେତେ ଟାଇମ୍ ହେଇଗଲାଣି। ଆଉ ଏବେ ମୁଁ ଦେଖାଉଛି କେତେ ବାଟ ଗଲା ମୋର ଆଜିର ଏଇ ରୋଷେଇଟି। ସାଙ୍ଗମାନେ, ଦେଖିପାରୁଥିବେ ଚିଙ୍ଗୁଡ଼ି ଆଉ କଲରା ଆଳୁର ଚଡ଼ଚଡ଼ିଟି କେତେ ସୁନ୍ଦର ହେଇଛି ଆଉ ହେଇ ଆସିଲାଣି ପୁରା। ଆଉ କଲରା ବି ସବୁ ସିଝିଗଲାଣି ମୋର, ଦେଖିକି ଜାଣିପାରୁଥିବେ କଲରା ବି ସିଝିଗଲାଣି। ଆଉ ଏଇଠି ଚିଙ୍ଗୁଡ଼ି ଆଉ ଆଳୁ ସବୁ ମୋର ସିଝିଗଲାଣି। ଏଇଠି ଦେଖନ୍ତୁ, ସବୁ ସିଝିଗଲାଣି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗୁଛି ଆଜିର ଏଇ କଲରା ଚିଙ୍ଗୁଡ଼ିର ବେସର ତରକାରୀ। କଲରା ଚିଙ୍ଗୁଡ଼ି ସୋରିଷ ମସଲା ଦିଆ ବେସର ତରକାରୀ। ଆଉ ପୁରା ତରକାରୀ ମୋର ଏବେ ରେଡ଼ି ହେଇଗଲା। ଆଉ ଦେଖି ତ ଜାଣିପାରୁଥିବେ ତରକାରୀଟି କେତେ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଟିକିଏ ଆର ଝୋଳ କମେଇକି ଆପଣମାନଙ୍କୁ ଦେଖାଉଛି।